ଦଶହରାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବିଭିନ୍ନ ପୂଜା ମଣ୍ଡପରେ ଲାଗି ରହିଛି। ଜୟପୁରରେ ମଧ୍ୟ ପୂଜାର ମାହୋଲ ପୁରା ସରଗରମ ରହିଛି, କାରଣ ଆଜି ହେଉଛି ଶେଷ ଦିନ ଏବଂ ଆଜିର ଦିନକୁ କେହି ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଜୟପୁରରେ କିଭଳି ପୂଜାର ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କିଭଳି ଦେଖୁଛନ୍ତି ବର୍ତ୍ତମାନର ସେଠାକାର ଦୃଶ୍ୟ, କିଭଳି ଦେଖୁଛନ୍ତି ଏବଂ ପୂଜା ମଣ୍ଡପ ଗୁଡ଼ିକ ରହିଛି ସେଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଅଛୁ ଜୟପୁର ସବୁଠାରୁ ଯୋଉଟା ବଡ ପୂଜା ମଣ୍ଡପ ଯୋଉଟା ଅଛି, ଘରୋଇ ବସଷ୍ଟାଣ୍ଡର ପୂଜା ମଣ୍ଡପରେ ଅଛୁ। ଆଉ ଆପଣ ଦେଖୁଛନ୍ତି ମାଙ୍କର ମୃଣ୍ମୟ ମୂର୍ତ୍ତି ଏଠାରେ କିପରି ପୂଜା ପାଉଛନ୍ତି। ଆଉ ଏଇ ଯୋଉ ରହିଛି ଯୋଉ ଘରୋଇ ବସଷ୍ଟାଣ୍ଡର ଯୋଉ ପୂଜା ଯୋଉ ମଣ୍ଡପ ରହିଛି, ସମସ୍ତଙ୍କର ଏଟା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ, କାହିଁକି ନା ଏଠି ମାଙ୍କର ମୃଣ୍ମୟ ମୂର୍ତ୍ତି ସହିତ ବିଭିନ୍ନ ଯୋଉ ରହିଛି ଦେବାଦେବୀଙ୍କର ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯାଇଥାଏ। ସେଥିପାଇଁ ସଞ୍ଜ ଯେତିକି ବଢୁଛି ସେତିକି ଶ୍ରଦ୍ଧାଳୁଙ୍କର ମଧ୍ୟ ଏଠି ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆଉ ଏଇ ଭିଜୁଆଲ ହିଁ ସ୍ପଷ୍ଟ ପ୍ରମାଣିତ କରୁଛି, ଭିଜୁଆଲରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ କେତେ ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ରହିଛି, ଉଲ୍ଲାସ ରହିଛି ମାଙ୍କର ଦର୍ଶନ କରିବା ପାଇଁ। କାହିଁକି ଯେହେତୁ ଆଜି ହେଉଛି ମାଙ୍କର ଶେଷ ଦିନ, ବିଜୟା ଦଶମୀ, ଆଉ କିଛି ସମୟ ପରେ ମା ଯେହେତୁ ମେଲାଣି ନେବେ, ମା ଯେହେତୁ ଧରାପୃଷ୍ଠରୁ ସେ ଯେହେତୁ ଚାଲିଯିବେ, ସମସ୍ତଙ୍କ ମନରେ ତ ଉତ୍ସାହ ରହିଛି, ଆନନ୍ଦ ରହିଛି, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ଟିକେ ଦୁଃଖ ମଧ୍ୟ ରହୁଛି, କାହିଁକିନା ମାକୁ ପୁଣି ଥରେ ଯେ ଅପେକ୍ଷା କରିବାକୁ ପଡିବ, ଗୋଟିଏ ବର୍ଷ ପରେ ମା ପୁଣି ଥରେ ଆସିବେ, ତେଣୁ ସମସ୍ତଙ୍କ ମନରେ ମଧ୍ୟ ଟିକେ ଦୁଃଖ ରହୁଛି। ଆଉ ଆପଣ ଦେଖିପାରୁଛନ୍ତି କିପରି ଭାବରେ ବିଭିନ୍ନ ପୂଜା ମଣ୍ଡପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢିବାରେ ଲାଗିଛି। ଏବଂ ଆମେ ଯୋଉ ବର୍ତ୍ତମାନ ଅଛୁ ଘରୋଇ ବସଷ୍ଟାଣ୍ଡର ଯୋଉ ପୂଜା ମଣ୍ଡପରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି, ଅଧିକରୁ ଅଧିକ ଶ୍ରଦ୍ଧାଳୁ ଏଠାରେ ଆସୁଛନ୍ତି। ଯେହେତୁ ଆଜି ହେଉଛି ବିଜୟା ଦଶମୀ, କଣ ରହିଛି କାର୍ଯ୍ୟକ୍ରମ ମାଙ୍କର ଯେହେତୁ ମେଲାଣି କାର୍ଯ୍ୟକ୍ରମ?
ନିହାତି ରୂପେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ଆମେ ଦେଖିପାରୁଛୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ପୂଜା ମଣ୍ଡପରେ ବେଶ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ପଦ୍ମନାଭ ହୋତା ଯିଏକି ଜୟପୁର ଦୃଶ୍ୟ ଦେଖାଉଥିଲେ। ପବିତ୍ର।